ଦେଖନ୍ତୁ ଏ ଦୃଶ୍ୟ। ହରିବୋଲ ହୁଳହୁଳିରେ ମହାପ୍ରଭୁ ବାହାରିଛନ୍ତି। ଏ ଦୃଶ୍ୟ ଦେଖି ଆପଣ ବି ଭାବୁଥିବେ, ମନ୍ଦିରରୁ ଠାକୁର ବାହାରିଲେ କୁଆଡ଼େ? ଏ ତ କେଉଁ ରଥଯାତ୍ରାର ସମୟ ନୁହେଁ। ତେବେ ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ପକାଇ ବିଲର ସନ୍ତସନ୍ତିଆ କଚା ରାସ୍ତାରେ ଠାକୁର ଯାଉଛନ୍ତି କୁଆଡ଼େ? ସେଇ କଚା ରାସ୍ତା ଦେଇ ଆଗେ ଆଗେ ବଳଭଦ୍ର, ପଛେ ମା ସୁଭଦ୍ରା ଓ ପରେ ମହାପ୍ରଭୁ ଜଗନ୍ନାଥ ଯାଉଛନ୍ତି। କାଦୁଅ ପଚପଚ ରାସ୍ତା ଉପରେ ସେବକମାନେ ନେଉଛନ୍ତି ଠାକୁରଙ୍କୁ। ସାଙ୍ଗରେ ଥିବା ଭକ୍ତମାନଙ୍କ ଆଖିରେ ବି ଭାବର ଲୁହ। ଏ ଦେଖନ୍ତୁ, ମହାପ୍ରଭୁ ରଥ ଛାଡ଼ି ବିରାଜମାନ କରୁଛନ୍ତି ଗାଡ଼ିରେ। ଏ ପୁରା ଘଟଣା ଜାଣିଲେ ଆପଣଙ୍କ ଭାବାବେଗକୁ ମଧ୍ୟ ଆଘାତ ଆସିପାରେ ଯେ ସମଗ୍ର ବିଶ୍ୱର ଆଦି ଦେବତା, କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥ, ତାଙ୍କ ମନ୍ଦିର ଭିତରେ ପଶିଛି ବନ୍ୟା ପାଣି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁନାବିରା ଗାଁର। ପଶିଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ପାଣି। ଗାଁର ଜଗନ୍ନାଥ ମନ୍ଦିର ଭିତରକୁ ଡ୍ୟାମ୍ ପାଣି ପଶିଯିବାରୁ ପୂଜକ ତଥା ଗ୍ରାମବାସୀ ମିଶି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନକୁ ଉଦ୍ଧାର କରି ଗାଁଠାରୁ 2 କିଲୋମିଟର ଦୂର ଏକ ସ୍ଥାନକୁ ନେଇଯାଇଛନ୍ତି। ଉପର ମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ହେବାରୁ ଡ୍ୟାମ୍ରେ ପାଣି ଭର୍ତ୍ତି ହୋଇଯାଇଥିଲା। ରାତିରେ କୁନାବିରା ଜଗନ୍ନାଥ ମନ୍ଦିରରେ ଡ୍ୟାମ୍ ପାଣି ପଶିଯିବାରୁ ମହାପ୍ରଭୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆପଣ ଜାଣନ୍ତି, ବିପତ୍ତି ପଡ଼ିଲେ କିମ୍ବା ବାହ୍ୟ ଶତ୍ରୁ ଆକ୍ରମଣ କଲେ ଶ୍ରୀମନ୍ଦିର ଛାଡ଼ି ମହାପ୍ରଭୁଙ୍କୁ ବହୁବାର ପାତାଳି କରାଯାଇଛି। ଏହା ମଧ୍ୟ ସେପରି ଏକ ଆବେଗମୟ ଘଟଣା। ସାରା ଓଡ଼ିଶାର ଅନେକ ଅଞ୍ଚଳ ଯେତେବେଳେ ବନ୍ୟାରେ ପ୍ରପୀଡ଼ିତ, ହଜାର ହଜାର ଲୋକେ ଯେତେବେଳେ ବାସଚ୍ୟୁତ, ସେତେବେଳେ ମହାପ୍ରଭୁ ନିଜେ ବି ଆସିଛନ୍ତି ବାହାରକୁ ଭକ୍ତ ପାଖକୁ। ଏମିତି ଏକ ସମୟରେ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତଙ୍କ ମନରେ ଗୋଟିଏ କଥା, କମିଯାଉ ଏ ବନ୍ୟା, ଫେରିଆସନ୍ତୁ ମହାପ୍ରଭୁ। ନୂଆପଡ଼ାରୁ ମାୟାଧର ସରାମଙ୍କ ରିପୋର୍ଟ, ଓଟିଭି।